ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି ଆଉ ଏପର୍ଯ୍ୟନ୍ତ ଏପ୍ରିଲ ମାସ ପାଇଁ ରାସନ ଗ୍ରହଣ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ରାସନ କାର୍ଡ଼କୁ ନେଇ ଏବେ ନୂଆ ନିୟମ ଆସିଛି। ଯଦି ରାସନ କାର୍ଡ଼ଧାରୀଙ୍କୁ ଗହମ ଓ ଚାଉଳ ମିଳିନାହିଁ, ତେବେ ସେମାନଙ୍କୁ ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଗୋଲାପୀ ଏବଂ ହଳଦିଆ ରଙ୍ଗର ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟଙ୍କା ସେହି କାର୍ଡ଼ଧାରୀମାନଙ୍କୁ ଦିଆଯିବ, ଯେଉଁମାନେ ଇ-ପୋଏସ୍ ସିଷ୍ଟମର ସର୍ଭର ଖରାପ ହେବା ପରେ ଏପ୍ରିଲରେ ରାସନ ଜିନିଷ ପାଇପାରିନଥିଲେ। ଏହି ଖବର କେରଳ ରାଜ୍ୟବାସୀଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ। କେରଳ ରାଜ୍ୟ ଖାଦ୍ୟ ଆୟୋଗଙ୍କ ତରଫରୁ ଏହି ଘୋଷଣା କରାଯାଇଛି। ସରକାରୀ ଆକଳନ ଅନୁଯାୟୀ, ଗୋଲାପୀ ଏବଂ ହଳଦିଆ କାର୍ଡ଼ର 2.66 ଲକ୍ଷ କାର୍ଡ଼ଧାରୀ ଏପ୍ରିଲରେ ରାସନ ପାଇପାରିବେ ନାହିଁ। ଆୟୋଗ ଦେଇଥିବା ଆଦେଶରେ କୁହାଯାଇଛି ଯେ ସର୍ଭର ସମସ୍ୟା ହେତୁ ସେମାନଙ୍କ ରାସନ ପାଇପାରିନଥିବା ଏଭଳି ରାସନ କାର୍ଡ଼ଧାରୀଙ୍କୁ ଖାଦ୍ୟ ଭତ୍ତା ଦିଆଯିବ। ରାଜ୍ୟର ଗୋଲାପୀ କାର୍ଡ଼ ପରିବାରଙ୍କ ପ୍ରତ୍ୟେକ ସଦସ୍ୟଙ୍କ ପାଇଁ 4 କିଲୋଗ୍ରାମ ଗହମ ଅଟା ଏବଂ 1 କିଲୋଗ୍ରାମ ଗହମ ଦିଆଯିବ। ସେହିଭଳି ହଳଦିଆ କାର୍ଡ଼ଧାରୀ ପରିବାରକୁ 30 କିଲୋଗ୍ରାମ ଚାଉଳ ଦିଆଯିବ।